କଳିଙ୍ଗ ଗୌରବ ଆୱାର୍ଡ଼ସ୍ 2016ରେ ଷ୍ଟାର୍ଟ ହେଇଥିଲା। ଆଜି କଳିଙ୍ଗ ସୁନ୍ଦରୀର ଗ୍ରାଣ୍ଡ ଫିନାଲେ ଅଛି। ଆଉ I women of substance ଯେଉଁଟା ଆମେ 2014ରେ ଆରମ୍ଭ କରିଥିଲୁ, ଯେଉଁଟାରେ ଆଜି ଗ୍ରାଣ୍ଡ ଫିନାଲେ ତାର ମାନେ 26ଟା କାଟେଗୋରୀରେ ଆମର ଆଜି ଦିଆଯାଉଛନ୍ତି। ୱିମେନ୍ ହୁଜ୍ ଆଣ୍ଡ ହୁ, ଯେଉଁମାନେ ସବୁ ଏକ୍ସେଲ୍ କରିଛନ୍ତି ବିଭିନ୍ନ ଫିଲ୍ଡରେ, ତାଙ୍କୁ ସବୁ ଆଜି ଫେଲିସିଏଟ୍ କରାଯିବ। ଆଉ ଏଇଟା ଆଜି ଆମର ଯେଉଁ ସମାରୋହ କରୁଛୁ, ଅଲ୍ ଇଣ୍ଡିଆରୁ ସମସ୍ତେ ଆସୁଛନ୍ତି, ଇଭିନ୍ ୟୁକେରୁ ମଧ୍ୟ ଆସୁଛନ୍ତି ଯେଉଁମାନେ ଆୱାର୍ଡ଼ ପାଉଛନ୍ତି। So it's a global nomination ହେଇଥିଲା, ସେଇଥିରେ ଆମେ ସବୁଯାକ ଆଜି ଗ୍ରାଣ୍ଡ ଫିନାଲେରେ ସମସ୍ତଙ୍କୁ ଆୱାର୍ଡ଼ ଦିଆଯାଉଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନେ ଯେଉଁମାନେ ଏକ୍ସେଲ୍ କରିଛନ୍ତି ବିଭିନ୍ନ ଫିଲ୍ଡରେ, ତାଙ୍କୁ ଫେଲିସିଏଟ୍ କରିବା ପାଇଁକି। I women of substance, because they are the women of substance, ଆମର ଗର୍ବ ଗୌରବ। 28ଟା କାଟେଗୋରୀରେ ଆମ ଦିଆଯାଉଛି ଏସବୁ।
Thank you, thank you so much. ମୁଁ ଚିଦାକୁ କହିବି ବହୁତ ବହୁତ ଧନ୍ୟବାଦ କି ମୋତେ ଆଜି ଆୱାର୍ଡ଼, କଳିଙ୍ଗ ଗୌରବ ଆୱାର୍ଡ଼ ସେମାନେ ଦେଲେ। ଆଉ ଆଜି ସବୁ ନାରୀମାନଙ୍କୁ ଆଜି ସେଲିବ୍ରେଟ୍ କରୁଛନ୍ତି, ସବୁ ନାରୀମାନଙ୍କର ଯେଉଁ ଆଚିଭମେଣ୍ଟ ଅଛି ତାକୁ ସେଲିବ୍ରେଟ୍ କରୁଛନ୍ତି। ଆଉ ମୁଁ ଭାବେ ଆମେ ସମସ୍ତେ ଓଡ଼ିଆ, ଓଡ଼ିଶାରେ ଆମେ ଜନ୍ମ, ଆଉ ଆମ ଯେତେ ନାରୀମାନେ ଅଛୁ, ଆମେ ଆମର ଘର ସମ୍ଭାଳିକିରି ବି ଆଜି କିଛି ନାଁ କରିପାରିଛୁ, ସୋସାଇଟି ପାଇଁ କିଛି କାମ କରିପାରିଛୁ। ଆଉ ଆଶା କରୁଛି କି ଆଗକୁ ଯାଇକି ଆମ ସମସ୍ତଙ୍କ ନାଁ ବିଶ୍ୱରେ ପ୍ରସିଦ୍ଧ ହେବ ଆଉ ଓଡ଼ିଶାର ନାଁ ବିଶ୍ୱରେ ପ୍ରସିଦ୍ଧ ହେବ। ଆଉ ଏମିତି ଆୱାର୍ଡ଼ ଦେଇକିରି ଯେଉଁ ରେକଗ୍ନିସନ୍ ମିଳୁଛି ଆମକୁ, ସେଇଟା ବହୁତ ହି ଏନକରେଜ୍ କରୁଛି ଆଉ ପ୍ରୋତ୍ସାହିତ କରୁଛି, ଆଣ୍ଡ I feel କି ଏଇଟା ଆହୁରି ଆଗକୁ ବଢ଼ିବା କଥା।
Thank you to Odisha and its people କି recognize କଲେ ମୋତେ। And recently ମୁଁ ଆର୍ମି ସାଙ୍ଗରେ ରାଇଡ଼୍ କରିଥିଲି ଆଣ୍ଡ ଚିଦାତ୍ମିକା ସେ ନୋଟିସ୍ କରିଥିଲେ କି ମୁଁ ଓଡ଼ିଶାକୁ ଫୋର୍ ଷ୍ଟେଟ୍ରେ ଯାଇକି ରିପ୍ରେଜେଣ୍ଟ କରିଥିଲି, ସେଇଟା କେରଲା, କର୍ଣ୍ଣାଟକା and Tamil Nadu and Pondicherry. So recognize କରିଛନ୍ତି ତ ଭଲ ଲାଗୁଛି।
ବହୁତ ଭଲ ଲାଗିଲା କି ମୋତେ ସେମାନେ ରେକଗ୍ନାଇଜ୍ କଲେ କଳିଙ୍ଗ ଗୌରବ ଆର୍ଯ୍ୟଭଟ୍ଟ। ମୁଁ ଖୁସି, କାରଣ ଯେକୌଣସି ଗୋଟେ ଆର୍ଟିଷ୍ଟକୁ ଗୋଟେ ଆୱାର୍ଡ଼ ମିଳିଲେ ବହୁତ ଖୁସି ଲାଗେ। ଆଉ ଏଇଟା ଗୋଟେ ଭଲ ପ୍ରେଷ୍ଟିଜିୟସ୍ ଆୱାର୍ଡ଼, ସେଥିପାଇଁ ମୁଁ ବେଶୀ ଖୁସି।
ୱିମେନ୍ମାନଙ୍କୁ କେତେ ଇନ୍ସପାୟାର କରିବ ଏ
ନ୍ୟାଚୁରାଲି ସମସ୍ତେ ଯେଉଁମାନେ କିଛି କିଛି କାମ କରୁଛନ୍ତି, ଆଗେ ବଢ଼ିବାର ଗୋଟେ ସମସ୍ତଙ୍କ ସ୍ୱପ୍ନ ଥାଏ, ଏଥିରେ ଗୋଟେ ଇନ୍ସପିରେସନ୍ ମିଳେ।
ଏଇଟା ବହୁତ ବଢ଼ିଆ ଗୋଟେ ଷ୍ଟେପ୍ ଅଛି କଳିଙ୍ଗା ଆର୍ଯ୍ୟଭଟ୍ଟ ଟ୍ରଷ୍ଟ ତରଫରୁ। ଆକ୍ଚୁଆଲି ଲେଡ଼ିଜ୍ ମାନେ ଯେଉଁ ଓମେନ୍ ମାନେ ଯେତିକି କାମ କରୁଛନ୍ତି, ସେଇଟା ତାଙ୍କର ମାନେ ଏତେ ଭଲ କାମ କରୁଛନ୍ତି, ବଟ୍ ତାଙ୍କର ସେଇଟା ରେକଗ୍ନିସନ୍ ମିଳୁନି। ତ for them recognition is very much needed. ଆଜି ଓମେନ୍ ଏଣ୍ଟରପ୍ରିନିୟର ଏତେ ଅଛନ୍ତି, ବଟ୍ ତାଙ୍କୁ ରେକଗ୍ନିସନ୍ ମିଳିପାରୁନି। ବଟ୍ the trust ଯେଉଁ କରିଛନ୍ତି, ବହୁତ ବଢ଼ିଆ କାମ କରିଛନ୍ତି। ଆଉ ସେ ଯେଉଁ କରୁଛନ୍ତି, ତାଙ୍କୁ ସମର୍ଥିତ କରୁଛନ୍ତି। ତ it is a very good step and ଆପଣ ଏମିତିଆ କ'ଣ ଏନକରେଜ୍ କରିବେ ତାଙ୍କୁ ଆହୁରି ଆହୁରି କାମ କରିବା ପାଇଁ।
Oh, it's a wonderful feeling. As I said inside, this wouldn't have happened without Chidatmika herself. The foundation behind my thought wherein I am over here is Chidatmika, and definitely Kalinga Gaurav is always a Gaurav for all of us. We are having a brand of Orissa, and Orissa has given us this platform where we are working towards it, and definitely I, woman of substance. Woman is always having a substance, and I, on this platform, says that all the women should come up and
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।